ଟି-20 ୱାର୍ଲଡ କପ୍ରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ହେବାକୁ ଯାଉଛି। ଏଥିପାଇଁ ଉଭୟ ଟିମ୍ ନିଜ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଜସ୍ ବଟଲର ଏବଂ ରୋହିତ ଶର୍ମା ଉଭୟ ପ୍ରେସ୍ କନଫରେନ୍ସରେ ନିଜ ନିଜର ମତ ଏବଂ ପ୍ଲାନିଂକୁ ସାମ୍ନାରେ ରଖିସାରିଛନ୍ତି। ରୋହିତ ଶର୍ମା କହିଛନ୍ତି କି ଆମକୁ ଆମ ପ୍ଲାନିଂ ଉପରେ କାମ କରିବା ପାଇଁ ପଡ଼ିବ। ଆମେ ଭଲ କ୍ରିକେଟ ଖେଳିଛୁ ଆଉ ଆଗକୁ ମଧ୍ୟ ଭଲ କ୍ରିକେଟ ଖେଳିବା ପାଇଁ ପଡ଼ିବ। ସୂର୍ଯ୍ୟକୁମାର ଯାଦବଙ୍କର ସମ୍ପର୍କରେ ସେ କହିଲେ ଯେ ସୂର୍ଯ୍ୟକୁମାର ଯାଦବ ନିଜ ଉପରେ ବେଶୀ ପ୍ରେସର ନିଅନ୍ତିନି। ପରିସ୍ଥିତି ଯେପରି ବି ହେଉ, ସେ ତାଙ୍କର ନିଜ ହିସାବରେ ହିଁ ଖେଳିଥାନ୍ତି, ଦାୟିତ୍ୱର ସହିତ ଖେଳନ୍ତି ଓ ଅନ୍ୟ ଉପରୁ ପ୍ରେସର ମଧ୍ୟ କମ୍ କରନ୍ତି। ସେ ମୋତେ ଥରେ କହିଥିଲେ ଯେ ତାଙ୍କୁ ବଡ଼ ମଇଦାନ ପସନ୍ଦ, କାରଣ ସେଠାରେ ଗ୍ୟାପ୍ ଅଧିକ ମିଳିଥାଏ। ନିଜ ଇଞ୍ଜୁରି ସମ୍ପର୍କରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଲେ ଯେ ବର୍ତ୍ତମାନ ମୁଁ ଠିକ୍ ଅଛି ଓ ଖେଳିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ତେବେ ଯାଉ ଯାଉ ସେ ଏହା ମଧ୍ୟ କହିଥିଲେ କି ଇଂଲଣ୍ଡ ଏକ ବହୁତ ଭଲ ଟିମ୍, ତେଣୁ ଆମକୁ ଆମ ବେଷ୍ଟ ଦେବା ପାଇଁ ପଡ଼ିବ ଏବଂ ଆମକୁ ଆମ ପ୍ଲାନ୍ ଅନୁସାରେ କାମ କରିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ କହି ରଖେ କି ରୋହିତ ଶର୍ମାଙ୍କୁ ନେଟ୍ରେ ପ୍ରାକ୍ଟିସ୍ କରୁ କରୁ ଆଘାତ ଲାଗିଥିଲା, କିନ୍ତୁ ଏହାପରେ ସେ ବ୍ୟାଟିଂ ମଧ୍ୟ କରିଥିଲେ ଆଉ ଏବେ ସେ ପୁରାପୁରି ଫିଟ୍ ଅଛନ୍ତି ଓ ସେମିଫାଇନାଲ ମ୍ୟାଚ୍ ମଧ୍ୟ ଖେଳିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି ବୋଲି ସେ ନିଜେ ସ୍ପଷ୍ଟ କରିଦେଇଛନ୍ତି।